ହାଇ ଫ୍ରେଣ୍ଡସ୍, ମୁଁ ଖାଉଟାନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓରେ। ଆପଣ ତ ମୋ ପୋଷ୍ଟ ଆଉ ସର୍ଟସ୍ ମାଧ୍ୟମରେ ଜାଣିପାରୁଥିବେ ଯେ ଆସ୍କାର 18ରୁ 30 ତାରିଖ ଯାଏ ଯାତ୍ରା ହେବ। ଏବେ 2 ଦିନ ହେଇଗଲାଣି, ବର୍ଷା ଯୋଗୁଁ କେଉଁମାନେ ଗହଳି ହେଇନଥିଲେ, ଲୋକମାନେ ଆସିନଥିଲେ ବୁଲିବା ପାଇଁ। ଏବେ ସବୁ ଗହଳି ଅଛି ଓ ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ମହାପ୍ରଭୁ ମେଢ଼ ସାହି ଡେକୋରେସନ୍ ଗଳି କନ୍ଦି ଏତେ ସୁନ୍ଦର ଭାବେ ସଜା ହେଇଛି ଯେ ଆପଣ ମଧ୍ୟ ଦେଖିଲେ ଖୁସି ହେଇଯିବେ ଭଳିଆ। ଏବେ ଚାଲନ୍ତୁ ଦେଖିବା। ମୋର ତ ପଛରେ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଗେଟ୍ ଲାଗିଛି। ସେ ଗେଟ୍ଟା ମହାପ୍ରଭୁ ମଣ୍ଡପ ପାଖକୁ ଯିବା ପାଇଁ ମେନ୍ ରୋଡ଼ଟା, ସେଟା ମେନ୍ ରୋଡ଼। ଏଇଠି ବେଶୀ ଗହଳି ମଧ୍ୟ ହବ। ପୁଲିସ ଏଇଠି ଜଗି ଦେଇଛନ୍ତି ସେଫ୍ଟି, ଏପଟେ ଗାଡ଼ି ଛାଡ଼ୁନାହାନ୍ତି। ତାପରେ ଡେକୋରେସନ୍ ଦେଖିବା।
ଖାଉଟିଆ ନା।
ଏଇଟା ହଉଛି ହାଟ ବଜାର ଛକ। ଏଇଠୁ ଷ୍ଟାର୍ଟ ହଉଛି ମହାପ୍ରଭୁ ମଣ୍ଡପ ପାଇଁ ସିଧା ରାସ୍ତା। ଭାଇ, ଆପଣ ତ ଦେଖିପାରୁଥିବେ ଏବେ ପୁରା ଡେକୋରେସନ୍ ଆହୁରି ଆଗକୁ ଅଛି, ଆହୁରି ଆଗକୁ ବଢ଼ିଆ ବଢ଼ିଆ ଅଛି ଭାଇ। ମୂର୍ତ୍ତି ମାତ୍ର ସବୁ ଗଳି କନ୍ଦିରେ ବୁଲି ଦେଖିବା। ଚାଲନ୍ତୁ ଦେଖିବା ଏବେ। ମୋ ଭାଇ ଏବେ ଗାଡ଼ି କାଢୁଛି, ଗାଡ଼ି ଆଣିଲା ପରେ ଦେଖିବା। ଦେଖିଲେ ତ ଭାଇ, କେମିତି ଦେଖାଯାଉଛି? ଏଇଠି ଗୋଟେ ମହାପ୍ରଭୁଙ୍କ ମେଢ଼ ବସିଛି, ଚାଲନ୍ତୁ ଦେଖିବା। ଭାଇ, ଏବେ ଗୋଟେ ଆମେ ସାଇଡ୍ ଆଉ ଆସିଲୁ, ସେଇଟା ମଧ୍ୟ ଚାଲନ୍ତୁ ମେଢ଼ ଦେଖିବା। ମତେ ଦୂରରୁ ଯାହା ଲାଗୁଛି ବହୁତ ବଢିଆ ହେଇଥିବ, କାରଣ ସୋଲୋ ଡେକୋରେସନ। ଓ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଭାଇ, କମେଣ୍ଟ ସମସ୍ତେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ, ଭାଇ, ଏଠି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବୋଧେ, ଏଇଟା ତାଙ୍କର ସୁନାବେଶ ହେଇଥିବ। ବହୁତ ବଢିଆ ଦେଖାଯାଉଛି, ଆପଣ ଦେଖନ୍ତୁ। ଭାଇ, ସେଠି ତ ଜଗନ୍ନାଥ ମହାପ୍ରଭୁ ବସିଥିଲେ, ଆପଣ ଦେଖିଲେ। ଏଇଟା ଏବେ ହରେ କୃଷ୍ଣ ହରେ ରାମ ଜପ ଚାଲିବ ଆଉ ଟିକେ ପରେ। ଆଗରେ ଆଉ ଗୋଟେ ଗଳି ଅଛି, ସେଠି ମଧ୍ୟ ମହାପ୍ରଭୁ ବସୁଛନ୍ତି। ଚାଲନ୍ତୁ ଦେଖିବା ଏଠି ଭିତରେ କଣ ମହାପ୍ରଭୁ ବସୁଛନ୍ତି। ଭାଇ, ଏଠି ମଧ୍ୟ ଜଗନ୍ନାଥ ମହାପ୍ରଭୁ ବସିଥିଲେ ଆଗରେ। ଭାଇ, ଏଇଠି ହେଲେ କଣ ବସିଛି, ଟିକେ ରୁହନ୍ତୁ ଗାଡ଼ି। ଭାଇ, ଦେଖନ୍ତୁ। ଭାଇ, ଆଗରେ ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ ଆଗରେ ଶ୍ରୀରାମଙ୍କର ମୂର୍ତ୍ତି ଲାଗିଛି। ଏଠି ବଣ୍ଟନ ଆରମ୍ଭ ହୋଇଗଲାଣି, ଲାଗିଛି। ଭାଇ, ଏଇଠି ଏ ସାହି ଶେଷ ହେଲା, ଆଉ ଗୋଟେ ସାହି ଆରମ୍ଭ ହବ। ଗେଟ୍ ମଧ୍ୟ ବହୁତ ବଢ଼ିଆ ବଢ଼ିଆ। ଭାଇ, ଏଇଠି ଡିଫରେଣ୍ଟ ଷ୍ଟାଇଲର ପୁରା ଲାଇଟ୍ ଡେକୋରେସନ କରିଛନ୍ତି। ଗହଳି ଦେଖନ୍ତୁ ଭାଇ, ମହାପ୍ରଭୁ ଆଉ ଟିକେ ଆଗରେ ଅଛନ୍ତି। ଯେତେ ପାଖକୁ ଆଇବେ ସେତେ ଅଧିକ ଗହଳି।
ଆପଣ ତ ଦେଖୁଥିବେ, ଏବେ ଡେକୋରେସନ୍ ବହୁତ ବଢ଼ିଆ ଅଛି। ଆମେ ମଧ୍ୟ ମାଆଙ୍କ ମଣ୍ଡପ ପାଖକୁ ପଳାଇ ଆସିଲୁଣୁ। ବହୁତ ପାଖରେ ଅଛି ମାଆଙ୍କ ମଣ୍ଡପ ଏବେ। ଆଗରେ ଦେଖନ୍ତୁ କେତେ ଗହଳି ଅଛି। ପାଖକୁ ଯାଇ ଦେଖିବା ଚାଲନ୍ତୁ। ଓ ମେଢ଼ର ଇନୋଗ୍ରେସନ୍ ପାଇଁ ଶ୍ରୀଯୁକ୍ତ ସରୋଜ ପାଢ଼ୀ ସାର୍, ଯିଏକି ଆସ୍କାର MLA, ଆସିଛନ୍ତି ଇନୋଗ୍ରେସନ୍ ପାଇଁ।
ଆମେ ଯେଉଁ ପୂର୍ବରୁ ମେଢ଼ ଯାକ ଦେଖିଲେ, ସେଠି ମଧ୍ୟ ରିବନ ଲାଗିଥିଲା। ସାର୍ ସେଠି ମଧ୍ୟ ଇନୋଗ୍ରେସନ୍ କରିବେ। ଏଠି ତ ଏବେ ଇନୋଗ୍ରେସନ୍ ସରିଯାଇଛି। ପାଖରେ ଗୋଲା ସାହି ଅଛି, ସେଠି ମଧ୍ୟ ଚାଲନ୍ତୁ ଦେଖିବା, ମେଢ଼ ଆଉ ଡେକୋରେସନ୍ ଦେଖି ଆସିବା। ଏଠି ତ ଶ୍ରୀ ରାମଚନ୍ଦ୍ରଙ୍କର ମେଢ଼ ବସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଦେଖନ୍ତୁ। ଆଜି ମହାପ୍ରଭୁଙ୍କର ନଗର ପରିକ୍ରମା ଅଛି, ତେଣୁକରି ଗୋଲାସାହି ତରଫରୁ ନିମନ୍ତ୍ରଣ ଧରି ମାଆଙ୍କ ପାଖକୁ ବହୁତ ଉତ୍ସାହ ସହିତ ବାଜା ବଜେଇ ଯାଉଛନ୍ତି। ମୋର ନେକ୍ସଟ ଭିଡ଼ିଓରେ ମହାପ୍ରଭୁଙ୍କର ନଗର ପରିଭ୍ରମଣ ଭିଡ଼ିଓଟି ଅପଲୋଡ଼ ହେବ, ଆପଣ ଦେଖିପାରିବେ।